ବାସ୍ତୁଶାସ୍ତ୍ର ଅନୁସାରେ ଘରର କେଉଁ ଦିଗରେ ଟାଙ୍ଗିବେ କ୍ୟାଲେଣ୍ଡର? ଯଦି ତାହା ଠିକ୍ ଦିଗରେ ନ ଟଙ୍ଗାଯାଏ, ତେବେ ନକାରାତ୍ମକ ଉର୍ଜା ବ୍ୟାପିଥାଏ। କିନ୍ତୁ ପରନ୍ତୁ ବନ୍ଧୁ, ଯଦି ଠିକ୍ ଜାଗାରେ ଠିକ୍ ଦିଗରେ ଟଙ୍ଗାଯାଏ, ତେବେ ସକାରାତ୍ମକ ଉର୍ଜାରେ ଘରକୁ ପରିପୂର୍ଣ୍ଣ କରିଦିଏ, ଯାହା ପରିବାର ସଦସ୍ୟଙ୍କର ମାନସିକ ଏବଂ ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଅଟେ। ଘରର ସମସ୍ତ ବସ୍ତୁ ମଧ୍ୟରୁ କାନ୍ଥରେ ଟଙ୍ଗା ଯାଇଥିବା କ୍ୟାଲେଣ୍ଡର ଆମ ଜୀବନର ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଭାବରେ ପ୍ରତ୍ୟେକ ଦିନ କାର୍ଯ୍ୟରେ ଆସିଥାଏ। କ୍ୟାଲେଣ୍ଡରରେ ପ୍ରତିଦିନ ତାରିଖ, ଦିନ, ବାର ଏବଂ ଆଗକୁ ଆସୁଥିବା ମାସ, ବର୍ଷ ବିଷୟରେ ସଠିକ୍ ରୂପେ ଜାଣିହୁଏ। ବାସ୍ତୁ ନିୟମ ଅନୁସାରେ ଘରେ ସଠିକ୍ ଦିଗରେ କ୍ୟାଲେଣ୍ଡର ଟାଙ୍ଗିବା ଦ୍ୱାରା ଉନ୍ନତି ହୋଇଥାଏ। ତେବେ କ୍ୟାଲେଣ୍ଡର ଟାଙ୍ଗିବା ପାଇଁ କେଉଁ ଦିଗ ସଠିକ୍ ହେବ ଏବଂ ଦିଗ ଅନୁଯାୟୀ ବାସ୍ତୁର ପ୍ରଭାବ କିଭଳି ପଡ଼ିବ, ଆସନ୍ତୁ ଜାଣିବା। କ୍ୟାଲେଣ୍ଡରକୁ ଘରର ଉତ୍ତର, ପଶ୍ଚିମ କିମ୍ବା ପୂର୍ବ ଦିଗରେ ଟଙ୍ଗାଇବା ଉଚିତ। କ୍ୟାଲେଣ୍ଡରର ପୃଷ୍ଠା ଗୁଡ଼ିକରେ ହିଂସ୍ର ପଶୁ କିମ୍ବା ଦୁଃଖୀ ଚେହେରାର ଫଟୋ ରହିବା ଭଲ ନୁହେଁ, କାରଣ ଏହା ମନରେ ନକାରାତ୍ମକ ପ୍ରଭାବ ପକାଏ। ଘରେ ଲାଲ, ଗୋଲାପୀ, ଧଳା, ସବୁଜ, ହଳଦିଆ ରଙ୍ଗରେ କ୍ୟାଲେଣ୍ଡର ଲଗାଇବା ଉଚିତ। ପୁରୁଣା କ୍ୟାଲେଣ୍ଡରକୁ ଲଗାଇବା ଉଚିତ ନୁହେଁ। ଏହା ଆପଣଙ୍କର ପ୍ରଗତିର ବାଧକ ସାଜିପାରେ, କାରଣ ତାରିଖ, ଦିନ, ବାର, ମାସ, ବର୍ଷ ଏସବୁ ଆଗକୁ ହିଁ ବଢ଼ିଥାଏ। ନୂତନ କ୍ୟାଲେଣ୍ଡର ଆପଣଙ୍କ ପ୍ରଗତିକୁ ଉନ୍ନତ କରି ଆଗକୁ ବଢ଼ୁଥାଏ, ଯେପରି ନଦୀର ପାଣି ଆଗକୁ ଆଗକୁ ବଢ଼ିଥାଏ। ପୂର୍ବ ଦିଗର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ଯିଏକି ନେତୃତ୍ୱ ଗୁଣର ବିକାଶ କରିଥାନ୍ତି। ତେଣୁ ପୂର୍ବ ଦିଗରେ କ୍ୟାଲେଣ୍ଡର ରଖିବା ଅତ୍ୟନ୍ତ ଶୁଭ ବୋଲି କୁହାଯାଇଛି। ପୂର୍ବ ଦିଗ ସନ୍ତାନମାନଙ୍କ ଜୀବନର ବିକାଶର ଦ୍ୱାର ଖୋଲିଥାଏ। ଉଦିତ ସୂର୍ଯ୍ୟଙ୍କର ଚିତ୍ର କ୍ୟାଲେଣ୍ଡରରେ ଥିଲେ ଉତ୍ତମ ବୋଲି ବିଚାର କରାଯାଏ। ଏହା ବ୍ୟତୀତ ନିଜର ଆରାଧ୍ୟ ଦେବାଦେବୀ, ଶିଶୁ, ଲାଲ ଗୋଲାପୀ ରଙ୍ଗର ସିନେରୀ ଫଟୋ ଥିବା କ୍ୟାଲେଣ୍ଡର ଏହି ଦିଗରେ ଟଙ୍ଗାଇ ପାରିବେ। ଉତ୍ତର ଦିଗକୁ ଧନର ଦେବତା କୁବେରଙ୍କ ଘର ବୋଲି କୁହାଯାଏ। ତେଣୁ ଏହି ଦିଗରେ ଲକ୍ଷ୍ମୀ, ଗଣେଶ, ସବୁଜ ପରିବେଶ, ଝରଣା, ବିବାହ ସମ୍ବନ୍ଧୀୟ ଫଟୋ, ଯୁବାବସ୍ଥାର କିଛି ଫଟୋ, ନଦୀ, ସମୁଦ୍ର, ସୁଖୀ ହେବାର ଫଟୋ ଥିବା କ୍ୟାଲେଣ୍ଡର ଲଗାଇବା ଭଲ। ସବୁଜ କିମ୍ବା ଧଳା ରଙ୍ଗର କ୍ୟାଲେଣ୍ଡରକୁ ଉତ୍ତର ଦିଗରେ ଟଙ୍ଗାଇବା ଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ପଶ୍ଚିମ ଦିଗ ହେଉଛି ପ୍ରବାହର ଦିଗ। ତେଣୁ ଏହି ଦିଗରେ କ୍ୟାଲେଣ୍ଡର ଟଙ୍ଗାଇବା ଦ୍ୱାରା ସବୁ କାର୍ଯ୍ୟ ଶୀଘ୍ର ସମ୍ପନ୍ନ ହୋଇଥାଏ। ବାକି ରହିଥିବା କାମ ପୁଣି ଆରମ୍ଭ ହୋଇଥାଏ। ଏହା ସହ ବ୍ୟକ୍ତିର କାର୍ଯ୍ୟକ୍ଷମତା ବଢ଼ିଥାଏ। ଦକ୍ଷିଣ ଦିଗରେ କେବେ ବି ଲଗାନ୍ତୁ ନାହିଁ। ଦକ୍ଷିଣ ଦିଗ ଯମଙ୍କ ଦିଗ ଅଟେ। ହିନ୍ଦୁ ସନାତନ ଧର୍ମରେ ଯମଦେବଙ୍କୁ ମୃତ୍ୟୁର ଦେବତା ମନାଯାଏ। କାଳର ଅନ୍ତିମ ତାରିଖ, ଦିନ, ବାର, ମାସ, ବର୍ଷ ଏହିଠାରୁ ଆରମ୍ଭ ହୁଏ। ତେଣୁ ଦକ୍ଷିଣ ଦିଗରେ କ୍ୟାଲେଣ୍ଡର ଲଗାଇଲେ ଘରର ମୁଖ୍ୟ ବ୍ୟକ୍ତିଙ୍କ ସହ ପରିବାର ଲୋକଙ୍କର ଆୟୁ, ସୌଭାଗ୍ୟ, ସ୍ୱାସ୍ଥ୍ୟ ପାଇଁ ଅଶୁଭ ଅଟେ। କେବେ ବି ଘରର ମୁଖ୍ୟ ଦ୍ୱାର କିମ୍ବା ଝରକା ସାମ୍ନାରେ କ୍ୟାଲେଣ୍ଡର ଟଙ୍ଗାନ୍ତୁ ନାହିଁ। ଏହା କରିବା ଦ୍ୱାରା ଘରେ ଅଶାନ୍ତି, ଅସ୍ଥିରତା, କଥା କଥାରେ ପାଟିତୁଣ୍ଡ। ଯଦି ଘର ଦକ୍ଷିଣ ମୁଖା ଅଛି, ତେବେ ଏହି ବିଷୟ ଉପରେ ଅଧିକ ଧ୍ୟାନ ଦେବା ଆବଶ୍ୟକ। କ୍ୟାଲେଣ୍ଡରକୁ ଆଦୌ ଘରର ମୁଖ୍ୟ କବାଟ ପାଖରେ ଲଗାନ୍ତୁ ନାହିଁ। ବାସ୍ତୁ ଅନୁସାରେ ପ୍ରଖର ପବନ ପ୍ରବାହରେ କ୍ୟାଲେଣ୍ଡର ଅସ୍ଥିରତା, ହଲିବା, ବୁଲିବା, ଫଟ ଫଟ ଶବ୍ଦ କରିବା ଉଚିତ ନୁହେଁ। ଏହା ଘରର ଜୀବନଶୈଳୀ ଉପରେ ପ୍ରଭାବ ପକାଇପାରେ। ମୋର ଏଇ ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ଓମ୍ ଦଧିବାମନାୟ ନମଃ।